ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ବାରବାଟୀ ବାଜି ପାଇଁ ବଢୁଛି କ୍ରୀଡ଼ାପ୍ରେମୀଙ୍କ ଉତ୍କଣ୍ଠା। ଷ୍ଟାଡିୟମରେ ସୁରକ୍ଷା ଯାଞ୍ଚ କଲେ ଡିଜିପି। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ସେପଟେ ଖେଳାଳିଙ୍କୁ ଦେଖିବା ପାଇଁ ହୋଟେଲ ବାହାରେ ଜମୁଛି ଫ୍ୟାନ୍ଙ୍କ ଭିଡ଼। ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଉଚ୍ଛେଦ। ଭଙ୍ଗାଯାଉଛି ଭିତର ସେବାୟତ ନିଯୋଗ କୋଠା। ବ୍ୟାପକ ପୁଲିସ ଫୋର୍ସ ମୁତୟନ। ସେପଟେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଥମୁନି ନାଗରିକତା ସଂଶୋଧନ ଆଇନ ତାତି। ଗତକାଲି ପ୍ରଦର୍ଶନ ବେଳେ ପୋଲିସ ଗୁଳିରେ 3 ଜଣଙ୍କ ମୃତ୍ୟୁ ପରେ ପରିସ୍ଥିତି ଉପରେ କଡ଼ା ନଜର। ଦିଲ୍ଲୀରେ ସ୍ୱାଭାବିକ ହେଉଛି ସ୍ଥିତି। ଲକ୍ଷ୍ନୌ ହିଂସା ମାମଲାରେ 150 ଜଣ ଗିରଫ। ଉତ୍ତରପ୍ରଦେଶରେ ଜାନୁଆରୀ 31 ଯାଏଁ 144 ଧାରା ଜାରି। ଶେଷରେ ରାଜ୍ୟକୁ ଫେରିଲା ଶୀତ। ବିଭିନ୍ନ ସ୍ଥାନରେ ଖସିଲା ପାରଦ। ପୂର୍ବ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ଶୀତ ଲହରୀ। ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଜାଡ଼। ପାଣିପାଗ ବିଭାଗର ସୂଚନା, ଆହୁରି କମିବ ତାପମାତ୍ରା।